ଓଡ଼ିଶାରେ ଘୋଷଣା କରାଯାଇଛି ଯେ ଜମି ପଟ୍ଟା କାଗଜ ନୁହେଁ, ଭବିଷ୍ୟତ ସୁରକ୍ଷା କବଚ। 4 ବର୍ଷରେ ସବୁ ଭୂମିହୀନଙ୍କୁ ମିଳିବ 4 ଡ଼ିସିମିଲ ଜାଗା ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏବଂ ଯେଉଁଠି ଭୂମିହୀନ ସ୍କୁଲ ରହିଛି, ସେଇ ଯେଉଁ ଭୂମିହୀନ ସ୍କୁଲକୁ ଜମି ପଟ୍ଟା ଦିଆଯିବ ଏବଂ ଖେଳ ପଡ଼ିଆ ପାଇଁ 2 ଏକର ଜମି ମଧ୍ୟ ଦିଆଯିବ ବୋଲି କୁହାଯାଇଛି। ଆମର ବଦଳିବ ରାଜସ୍ୱ ବିଭାଗର ଚିତ୍ର, ଆସିବ ସଂସ୍କାର। ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଲାଗି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ ଏବଂ ଏହା ସହିତ ଆମର ଯେଉଁ ରାଜ୍ୟରେ ଆମର କାର୍ଯ୍ୟରେ ଅବହେଳା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ମ୍ୟୁଟେସନ୍ କିମ୍ବା ଜମିବାଡ଼ି ସଂକ୍ରାନ୍ତ ସମସ୍ତ ଯେଉଁ କାର୍ଯ୍ୟ ଏ ଅନଲାଇନ୍ ତଥା ମୋବାଇଲ ଯୋଗେ ହେବ। ଅଯଥାରେ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କର ଯେଉଁ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ରାଜସ୍ୱ ଅଧିକାରୀମାନେ ସେମାନେ ଆବେଦନକାରୀଙ୍କର ଘରକୁ ଆସି ତାଙ୍କର ମ୍ୟୁଟେସନ୍ କରିବେ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସେ ଶନିବାର କଟକ ଇଣ୍ଡୋର ଷ୍ଟାଡିୟମରେ ଭୂମିହୀନ ହିତାଧିକାରୀ ଏବଂ ଯେଉଁ ବିଦ୍ୟାଳୟଗୁଡ଼ିକୁ ପଟ୍ଟା ବଣ୍ଟନ କରିବା ଅବସରରେ ଏହା ସେ କହିଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ଜମି ପଟ୍ଟା କେବଳ ଖଣ୍ଡେ କାଗଜ ନୁହେଁ, ଏହା ଏପରି ଏକ ଦଲିଲ ଯାହା ଭବିଷ୍ୟତକୁ ସୁରକ୍ଷିତ କରେ, ମାଲିକାନା ସ୍ପଷ୍ଟ କରେ ଏବଂ ପ୍ରଗତି ପାଇଁ ପଥ ମଧ୍ୟ ପ୍ରଶସ୍ତ କରେ। ଆଗାମୀ 4 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ଭୂମିହୀନଙ୍କୁ ଅନ୍ତତଃ 4 ଡ଼ିସିମିଲ ଜାଗା ଯୋଗାଇ ଦେବାକୁ ସରକାର ଯତ୍ନବାନ ହେବେ ଏବଂ ରାଜ୍ୟର ସମସ୍ତ ଭୂମିହୀନ ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଙ୍କୁ ମଧ୍ୟ ନିଜସ୍ୱ ଜମିପଟ୍ଟା ଯୋଗାଇ ଦିଆଯିବ ଏବଂ ଖେଳ ପଡ଼ିଆ ନଥିବା ବିଦ୍ୟାଳୟକୁ ଏଥିଲାଗି 2 ଏକର ଜାଗା ମଧ୍ୟ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 21,000 ବିଦ୍ୟାଳୟକୁ ଜମିପଟ୍ଟା ହସ୍ତାନ୍ତର କରାଯାଇଛି। 90% ଲକ୍ଷ୍ୟ ପୂରଣ ହୋଇଥିବା ବେଳେ ବଳକା 10% ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଦେଖାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଏଥିସହିତ ନଈ ବଢ଼ିରେ ଜମି ହରାଉଥିବା ଯେଉଁ ବ୍ୟକ୍ତିମାନଙ୍କୁ ମଧ୍ୟ ଜମି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କଟକ ଜିଲ୍ଲାର ସିକିମ ବନ୍ଦୋବସ୍ତ, ବସୁନ୍ଧରା ଏବଂ ଜଙ୍ଗଲ ଜମି ଅଧିକାର ଅଧିନିୟମ ଅନ୍ତର୍ଗତ ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କୁ ଯେଉଁ ଜମି ପଟ୍ଟା ବଣ୍ଟନ ମଧ୍ୟ କରାଯାଇଥିଲା। ଏଥିରେ ରହିଛି ଯେଉଁ ସିକିମ ବନ୍ଦୋବସ୍ତ, ତାପରେ ବସୁନ୍ଧରା ଏବଂ ଜଙ୍ଗଲ ଜମି ଅଧିକାର ଅଧିନିୟମ ଅନ୍ତର୍ଗତ ବିଭିନ୍ନ ଯେଉଁ ଯୋଜନାର ଯେଉଁ ହିତାଧିକାରୀମାନଙ୍କୁ ଯେଉଁ ମନ୍ତ୍ରୀ ଯେଉଁ ପଟ୍ଟା ବଣ୍ଟନ କରିଥିଲେ। ସିକିମ ଜମି ପାଇଁ 8789ଟି ଯେଉଁ ପଟ୍ଟା ବିତରଣ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ବେଳେ ଯେଉଁ ବେବନ୍ଦୋବସ୍ତ ଜମି ପାଇଁ ସର୍ବମୋଟ 6480ଟି ପଟ୍ଟା ପ୍ରସ୍ତୁତ କରିଥିଲେ। ବସୁନ୍ଧରା ଯୋଜନା ଅଧୀନରେ 225ଟି ପଟ୍ଟା ପ୍ରସ୍ତୁତ କରାଯାଇଛି ଏବଂ ଭୂମିହୀନ 15ଟି ବିଦ୍ୟାଳୟକୁ ପଟ୍ଟା ଦେବା ନିମନ୍ତେ ମଧ୍ୟ ଚିହ୍ନଟ କରାଯାଇଥିବା ବେଳେ ଜଙ୍ଗଲ ଅଧିକାର ଆଇନ ଅନ୍ତର୍ଭୁକ୍ତ ଟାଙ୍ଗୀ, ଚୌଦ୍ୱାର, ତିଗିରିଆ ଏବଂ ଆଠଗଡ଼ର 20 ଜଣ ହିତାଧିକାରୀ ଅଛନ୍ତି ଏବଂ 150 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି ଅବସରରେ କଟକ ଜିଲ୍ଲାରେ ନବନିର୍ମିତ ଚାରୋଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ପୂଜାରୀ ସେ ତାଙ୍କର ଆଭାସୀ ମାଧ୍ୟମରେ ବାରଙ୍ଗ ତହସିଲ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ, କଟକ ସଦର ତହସିଲ ଅନ୍ତର୍ଗତ ଯେଉଁ ବିଶିନାବର ଏବଂ ବାଙ୍କି ତହସିଲ ଅନ୍ତର୍ଗତ କଳାପଥର ଏବଂ ବ୍ରହ୍ମପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଉଦ୍ଘାଟନ ମଧ୍ୟ କରିଥିଲେ। ଏଥିସହିତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଜିଲ୍ଲାରେ ମୋଟ 5,87,104 ଜଣ ହିତାଧିକାରୀଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କୁ ଟଙ୍କା ମଧ୍ୟ ହସ୍ତାନ୍ତର କରାଯାଇଥିଲା। ଏବଂ ତାପରେ ଏହି ଅବସରରେ କୋରାପୁଟ ଜୟପୁରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ରାଜ୍ୟସ୍ତରୀୟ ସୁଭଦ୍ରା ତୃତୀୟ କିସ୍ତି ମଧ୍ୟ ପ୍ରଦାନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ମଧ୍ୟ କରାଯାଇଥିଲା। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବିଧାୟକ ସୌଭାଗ୍ୟ ବିଶ୍ୱାଳ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ସେମାନେ ଉପସ୍ଥିତ ଥିଲେ।